Hi all friends, good morning. ବର୍ତ୍ତମାନ ନିଦ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳ ପୁରା ଟାଇମ୍ କେତେ ହେଲାଣି? ଟାଇମ୍ ବହୁତ ଡେରି ହେଇଗଲାଣି। ବହୁତ କୋହଲା ପାଗ ବି ଅଛି, ଶୀତ ଶୀତ ବି ଲାଗୁଛି। ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି। ଓମ୍ ନମଃ ଶିବାୟ, ହର ହର ମହାଦେବ। ପୁରା ପାଗ ଆଜି ପୁରା କୋହଲା ଅଛି। ଗୋଟେ ଗାଧେଇକିରି ଲୋକ ଲୁଗାପଟା ଶୁଖେଇ ସାରିଲାଣି, ମୁଁ ଏପର୍ଯ୍ୟନ୍ତ ଉଠି ନିଦ ଭାଙ୍ଗିନି। ଦେଖିପାରୁଥିବେ, ଫାଇନାଲ୍ ମୁଁ ଗାଧେଇକି ପଳେଇ ଆସିଛି। ଯାହା ବି ମୋ ଲାଇଫ୍ରେ ବର୍ତ୍ତମାନ ଘଟିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ସବୁକିଛି। ତ ଗାଧୁଆ ସରିଛି, ଡେରି ବି ହେଇଯାଇଛି। ଆଜି ସୋମବାର ଅଛି, ଭଗବାନଙ୍କର ଦର୍ଶନ ଆଜି କରିବାର ଅଛି। ପାଗ ବହୁତ ସୁନ୍ଦର ଅଛି। ଗାଧୁଆ ସରିଛି, ଆଜି ବହୁତ ବହୁତ ସଫା ହେଇଛି, କାରଣ ଗୁଣ୍ଡିଚାରେ ତ ବ୍ଲଗ୍ କରିପାରିଲେନି, ଗୁଡ଼ାରେ କରିବି ବୋଲି ଆଶା ଅଛି। ଆଉ ଆପଣମାନେ ଫୁଲ୍ ମୋତେ ସପୋର୍ଟ ଦିଅନ୍ତୁ, ମୁଁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବି ଦେଖାଉଥିବି। ଲାଇନ୍ ନାହିଁ ଗୋଟେ ନା ଅଛି ଅଛି, କିନ୍ତୁ ଶୁଣିବନି। ଆଗରେ ମୁଁ ରୁମ୍ରେ ପହଞ୍ଚିଯାଇଛି। ଏମିତି ସବୁ ରୁମ୍ ସବୁ ପଡ଼ୁଛି। ଏଇଠି ସବୁ ଲୁଗାପଟା ସବୁ। ଆଉ ପାଗ ଆଜି କେମିତି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଆଡ଼େ କେଉଁ ଟାଇପ୍ର ପାଗ ଅଛି, କେମିତି ବି ଅଛି। ଆଉ ମୁଁ ମୋର ଜିମ୍ ଗାଧୋଇ ସାରିଲା ପରେ ଜିମ୍ କରେ, ଟିକେ ଅଲଗା ଟାଇପ୍ର ମୁଁ ଜିମ୍ କରେ। ଦେଖିପାରୁଥିବେ, ଇଏ ହେଉଛି ମୋ ଜିମ୍ ସବୁ ଥୁଆ ହେଇଛି। ଫାଇନାଲି ଆଜି ଭାଉଙ୍କ ସହିତ, ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓଟା ଆଜି ବନେଇବାର ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବାର ଅଛି, ଦେଖେଇବି। होश बादल में ସବୁ ବେଶ।
ଆମରି ଗାଁରେ ବଡ଼ ହେଲା ଧୀରେ।
ସକାଳ ବ୍ଲଗ୍ଟା ଆଜି ବନା ହେଇଛି। ଭାଉଜ ଗୋଟେ ପ୍ରାଙ୍କ ଭିଡ଼ିଓ ବନାଇଲେ ହେବ, ମାନେ ବୁଢ଼ା ଥିବ ଶଳା ରେକର୍ଡ଼ିଂ। ଫାଇନାଲି ଆଜି ଭାଉଜଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓଟେ ଆଜି ବନେଇବି ବୋଲି ଟାର୍ଗେଟ୍ ଅଛି। ଭାଉଜ ବହୁତ ଟିକେ ଚିଡ଼ଚିଡ଼ି ଲୋକ, ତାଙ୍କୁ ଗୋଟେ ସର୍ଟ ଭିଡ଼ିଓ ଆଜି ବନା ହେବ। ଭିତରେ ପଶୁଛନ୍ତି କିନ୍ତୁ ବାହାରୁ ନଥିଲା। ଯେତେବେଳେ ବାହାରିବ, ପୁରା ସୋସିଆଲ ମିଡ଼ିଆର କମ୍ପଲସରି ଭିଡ଼ିଓଟା ହେବ ଭାଇରାଲ। ଇଏ ଆମର ଭାଉଜ ପୁରା ବେଷ୍ଟ ହେଲା, ଏକ ନମ୍ବର ପୁରା ଇଏ ପୁରା।
ମୁଁ କହିଲି ମୂଷା, ମତେ କହୁଛି ମୂଷା ବଇଛି କୋଉଠି, ଆସ ଦେଖିବ।
ଆମର ଭାଉଜ ବାହାରୁନାହାନ୍ତି ଭିତରୁ। ହଁ, ଇଏ ଆମର ଭାଇ, ଦେଖ ନା କି?
ଭାଇ ଭାଉଜ।
ଯେତିକି ପଇସା ରୋଜଗାର ହବ ମତେ ଦବ, ହେଲା? ଆଁ?
ହଁ, ନିଶ୍ଚିତ।
500 ଟଙ୍କା ମୁଁ ପାରିବି, ମୁଁ ରୋଷେଇ ଫୋଷେଇ ଆଡ୍ କରିକି ତୁମକୁ ଦେଇଦେବି।
ହଁ, ନିଶ୍ଚିତ। ଇଏ ବି ରୋଷେଇରେ ପୁରା ମାଷ୍ଟର, ହେଲା କି?
ହଁ, ମୁଁ ଦେଇଦେବି।
ପୁରା ପଖାଳ ଭାତକୁ ଆଉ ବାଇଗଣ ପୋଡ଼ା ଟପ୍ କରିଦିଅନ୍ତି। ଫାଇନାଲି ମୁଁ ଶିବ ମନ୍ଦିରରେ ପହଞ୍ଚି ଯାଇଛି। ମହାପ୍ରଭୁଙ୍କ ଦର୍ଶନ କରିବି ଆଜି। ଦେଖେଇବି ଶିବ ମନ୍ଦିର। ପୁରା ସୁନ୍ଦର ପରିବେଶ। ଇଏ ଆମ ଡୁବୁରି ଶିବ ମନ୍ଦିର। ପୋଖରୀ ଦେଖିପାରୁଥିବେ, କେତେ ବଡ଼ ପୋଖରୀ ଅଛି। ମାନେ ଶିବ ଠାକୁରଙ୍କ ସାମ୍ନାରେ ପୋଖରୀଟେ ଅଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବି କେବେ ଆସିବେ, ଦେଖିପାରିବେ। ଶିବ ମନ୍ଦିର ପାଖରେ ଏଠି କାଳୀ ମନ୍ଦିର ବି ଏଇଠି ଅଛି। ସମ୍ମୁଖରେ କାଳୀ ମନ୍ଦିର ବି ଅଛି, ମହାକାଳୀଙ୍କ ମନ୍ଦିର ଅଛି, ମହାକାଳୀ ଅଛି। ସେଠି ବି କିଛି ଭିଡ଼ିଓ ବନା ହବ ସେଟା। ବହୁତ ସୁନ୍ଦର ଦୃଶ୍ୟ। ମହାଦେବ।